ରକ୍ତ ପୃଥକୀକରଣ ବିଭାଗକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଧାରଣା ପ୍ରଦର୍ଶନ କଲେ ନିଷ୍ଠା ପରିବାର।
ମୋର୍ ନାଁ ହଉଛେ ଲୋକନାଥ ସାହୁ, ମୁଇଁ ନିଷ୍ଠା ପରିବାରର ସମ୍ପାଦକ। ଆଜି ଆମେ ଯେନ୍ ଆନ୍ଦୋଳନଟା କରିଛୁଁ, ପ୍ରାୟ 200 250 ଲୋକ ଆସିକରି ଆନ୍ଦୋଳନଟା କରୁଛୁଁ, ସେଟା ଆମର ବ୍ଲଡ଼ ସେପାରେସନ୍ ୟୁନିଟ୍ ବା ରକ୍ତ ପୃଥକୀକରଣ ବାବଦରେ କରିଛୁଁ ଆମେ। ଏଇଟା ଆମେ ଦୀର୍ଘ 4 ବରଷ ହେଲାନ ଆନ୍ଦୋଳନ କରି ଆସୁଛୁଁ। ସେଟା ଆସିକରି ବିଲ୍ଡିଂ ତିଆରି ହେଇ ଆମର ହସ୍ପିଟାଲରେ ସେଟା ଅଛି ବୋଲି ସବୁ ଟେକ୍ନିସିଆନ୍ ଅଛନ୍, ଡକ୍ଟର ଅଛନ୍, ସବୁ ଅଛି। କିନ୍ତୁ 4 ବରଷ ହେଲାନ କାଁ ଥିଲା ନାଇଁ କରବାର୍ ଆମେ ବୁଝି ନାଇଁ ପାରବାର୍। ଏଇଟା ଦେଖୁନ୍, ଲୋକଙ୍କୁ ବହୁତ ଅସୁବିଧା ହଉଛେ। କାଁ ହେଲା ଯେ ଗୋଟେ ବ୍ଲଡ଼ରେ ଯେନ୍ ଚାରି ଭାଗ ହେଇକରି ହଉଛି, ଆହାଦେ ସେ ହସ୍ପିଟାଲରେ ଲେଖୁଛନ୍ ସେ ପ୍ରକାର ବ୍ଲଡ଼। ଆଗ ତ ହୋଲ୍ ବ୍ଲଡ଼ ଲେଖୁଥିଲେ, ଆଜି ଗୋଟେ ଲେଖୁଛନ୍ ଖାଲି ଚାରିଟା ଅନ୍ୟ ଅନ୍ୟ PRBC ହେଲା, RBC, platelet, plasma ସବୁ ଲେଖି ଦଉଛନ୍। ସେଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଇନୁ ଖୋଲିଛେ ଆଉ ସେ ବିକୁଛି ସେଟାକେ। ସେ କମ୍ ଦାମରଟା ହେଇକି ସେ ବିକୁଛି ସେଟା। ଏଇଟା ପ୍ରଶାସନ ମିଶିକିରି ଅଛେ ନା କାଣା ହଉଛେ, କେନ୍ ପ୍ରକାର ବ୍ୟବସାୟ କରୁଛନ୍ ଆମେ ବୁଝି ନାଇଁ ପାରବାର୍। ସେଥିର୍ଲାଗି ଆମେ ନିଷ୍ଠା ପରିବାର ଏଇଟା ଦୁଇଥର ହେଲା, ତିନିଥର ହେଲାନ ଆମେ ଏଇଟା ମାନେ ଧାରଣା ଦେଇଛୁଁ। ଏଇଟା
ମେସିନ୍ଟା ଆସିକରି ଗଚ୍ଛିତ ଅଛି ଜାଗାରେ,
ଗଛିତା ଅଛି, ଏଠାରେ ଗଛିତ ଅଛି, ଆଉ ତାର ବିଲ୍ଡିଂ ଗଲେ ବନା ହେଇକିରି ଅଛି, କାର୍ଯ୍ୟକ୍ରମ ନେବା ଆମକୁ ବହୁତ ଥର ଲିଖିତ ପରିସ୍ଥିତି ଗଲେ ଦେଲେନ, କିନ୍ତୁ କାର୍ଯ୍ୟକ୍ରମ ନାଇଁ ହେବାର୍।
କିନ୍ତୁ ସେଟା କାର୍ଯ୍ୟକ୍ଷମ କାଣା କଏଜଟା କାଣା ନାଇଁ ଜାନା।
ଆମେ ଜାଣି ନାଇଁ ପାରବାର୍। ପ୍ରଶାସନ ଲୋକ ଦେଖୁନ୍, ପ୍ରଶାସନ ଇଥିର୍ଲାଗି ଆମକୁ ଆନ୍ଦୋଳନ ନାଇଁ କରବାର୍ କଥା, ନାଇଁ କରବାର୍ ପଡ଼ବାର୍ କଥା। କିନ୍ତୁ କାଁ ହେଲା ଯେ ପ୍ରଶାସନ କରିଛେ, ସବୁ କରିଛେ, ଆର୍ ତାକୁ ଯଦି ନାଇଁ ହେବାର୍ କାଁ ହେଲା ଯେ ଆମେ ସେଟା ଅଗୋଚର, ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କ ଠାରୁ ଆଜି ଆନ୍ଦୋଳନ କରୁଛୁଁ।
ତ ସେଥିର୍ଲାଗି କିଛି ସେପାରେଟ୍ ଷ୍ଟାଫ୍ ଲାଗସନ୍ କେଁ?
ହଁ, ସେପାରେଟ୍ ଷ୍ଟାଫ୍ ଗଲେ ଲାଗବେ, ସେଥିର୍ଲାଗି ସେ ସେପାରେଟ୍ ଷ୍ଟାଫ୍ ଗଲେ ଅଛନ୍ ଇନୁ ଆଭେଲେବଲ୍ ଅଛନ୍, କିନ୍ତୁ ଭଗବାନ ଜାଣିବେ ସେଟା କାଁ ଥିଲା ସେଟା ନାଇଁ କର।
ଆଭେଲେବଲ୍? ପ୍ରଶାସନର ତାମାନେ ଏଇଠି ଇଚ୍ଛା ନାଇଁନ,
ହଁ, ଇଚ୍ଛା ପ୍ରଶାସନ ଦେଇଛେ, କାଁ ହେଲା ଯେ ଯଦି ନାଇଁ ଦେଇଥିତା ଏତେ 4 ବରଷ ହେଲାନ ସେ କୋଟି କୋଟି ଟଙ୍କାର ସମ୍ପତ୍ତିକେ ନଷ୍ଟ କରିନେଲେନ, ତ ଖତ ଖାଉଛି ସେ ବୋଲେ କାଁ ଥିଲେ ହଉଛି ଏଇଟା ଜଣା ନ ପଡ଼ବା।
ଖତ ଖାଉଛି
ତାର୍ ଲାଗି ଆମେ ପ୍ରଶାସନକେ ଏଇଟା ଆନ୍ଦୋଳନ କରି ମାଧ୍ୟମରେ ଜଣାବାର ଚାହୁଁଛୁ ଯେ କାଁ ଥିଲେ ଲାଗି ଏତ୍କି ଅସୁବିଧା ଲୋକ ପାଉଛନ୍ ଆର୍ ଏଇଟା କାଁ ହେଲେ ନାଇଁ ହେବାର୍।
ବୋଲେ ଯଦି ନାଇଁ ଶୁନବେ ବୋଲେ ଆଗକେ କାଣା କରିବେ?
ଯଦି ନାଇଁ ଶୁନବେ ବେଲେ ଆମେ ଆଉ ମୁଇଁ ପହଲାରୁ ବୋଲେ କହୁଥିଲି ଯେ ଆଜି 200ରୁ 250 ଲୋକ ଅଛୁଁ, ଏଇଟା ଗୋଟେ ବିରାଟ ଜନ ଆନ୍ଦୋଳନରେ ପରିଣତ ହେବା। ଆମେ କେତେ ଅନୁଷ୍ଠାନ ମାନେ ଆମେ ସହଯୋଗ କରିକି ଏତେ ବ୍ଲଡ଼ କଲେକ୍ସନ୍ କରୁଛୁଁ, ଫିର୍ ବି ତାମାନେ ନାଇଁ ହେଇପାରବା। ମାନେ ସବୁ ଅନୁଷ୍ଠାନ ହାତେ ଲାଗବେ, ପୁରା ବରଗଡ଼ କାଣା ଆଉ ପଶ୍ଚିମ ଓଡ଼ିଶା ହେଇକି ସବୁ ଲାଗବେ। ଆମର ଯେତ୍କି ଡିପେଣ୍ଡ କରୁଛନ୍ ଆମର ବ୍ଲଡ଼ ବ୍ୟାଙ୍କରେ, ବରଗଡ଼ ବ୍ଲଡ଼ ବ୍ୟାଙ୍କ ଉପରେ ସମସ୍ତେ ସବୁ ଅନୁଷ୍ଠାନକେ ଆମେ କହିକରି ସମସ୍ତଙ୍କୁ ତାମାନେ ଗୋଟେ ବଡ଼ ଜନ ଆନ୍ଦୋଳନ କରବାର ଯାଉଛୁ।
ବରଗଡ଼ ରକ୍ତ ପୃଥକୀକରଣ ବିଭାଗକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ନିଷ୍ଠା ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସି ରହିଥିଲେ। ତେବେ ସୂଚନା ଅନୁଯାୟୀ 4 ବର୍ଷ ପୂର୍ବରୁ ବରଗଡ଼ ରକ୍ତ ଭଣ୍ଡାରକୁ ରକ୍ତ ପୃଥକୀକରଣ ଯନ୍ତ୍ର ପହଞ୍ଚି ସାରିଥିବା ଓ ରକ୍ତ ପୃଥକୀକରଣ ବିଭାଗକୁ ଶାସକ ପ୍ରଶାସକଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ ମଧ୍ୟ ସମାରୋହରେ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏଣୁ ଏହା ବରଗଡ଼ ଜିଲ୍ଲା ପାଇଁ ଅଶୁଭ ସଂକେତ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ନିଷ୍ଠା ପରିବାର ତରଫରୁ 2 ବର୍ଷ ଧରି ବାରମ୍ବାର ସ୍ୱର ଉତ୍ତୋଳନ ତଥା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ଫଳପ୍ରଦ ପଦକ୍ଷେପ ଗ୍ରହଣ କରାଯାଇନଥିବା ହେତୁ କ୍ଷୋଭ ପ୍ରକାଶ କରିଛି ନିଷ୍ଠା ପରିବାର।
କି ଆମର ସମାଜ ଲାଗି, ପବ୍ଲିକ
ଆନ୍ଦୋଳନ ଚାଲିଛେ, କାଏଁ ଲାଗି ଚାଲିଛେ କହିବେ ଟିକେ।
ମୋ ନାଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା ନିଷ୍ଠା ପରିବାର।
ଲାଗି ସେଟା ଆବଶ୍ୟକ। ଏଟାକେ ପ୍ରଶାସନ ନିଜେ ବୁଝିକରି ସେଟା ଯେତେ ଶୀଘ୍ର ହେଇପାରବା ସେଟା ଚାଲୁ କରିଦେବାର କଥା।
ଏଇଟା ଗୋଟେ ଦୁଃଖର କଥା ଯେ ଆମର ବରଗଡ଼ରେ ଦୀର୍ଘ 4 ବର୍ଷ ଆଗରୁ ବ୍ଲଡ଼ ସେପାରେସନ୍ ୟୁନିଟ୍ ଓପନିଂ ହେଲା, କିନ୍ତୁ ଦୁଃଖର କଥା ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଯାଇଥିଲେ ସୁଦ୍ଧା ବ୍ଲଡ଼ ସେପାରେସନ୍ ୟୁନିଟ୍ ଚାଲୁ ନୁହେଁ ହୋଇଥାଏ।
କେନ୍ସି ବି କାରଣ ଥାଇପାରେ, ସେଟା ସରକାରୀ ସ୍ତରରେ ସମାଧାନ କରବାଟା ବହୁତ ବହୁତ ସହଜ ହେ।
ତାର କାରଣ ହେଉଛି ଗୋଟେ କାଣା ସାର୍ଟିଫିକେଟ୍ ନୁହେଁ ଆସେ ବୋଲଛନ୍, କିନ୍ତୁ ଲୋକେ ବୁର୍ଲା କିମ୍ବା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଉପରେ ନିର୍ଭର କରୁଛନ୍, ଯେନ୍ଥିରେ କି ରେଟ୍ ଆକାଶ ଛୁଆଁ ରେଟ୍ ହେଉଛି ପ୍ରାଇଭେଟ୍ ହସ୍ପିଟାଲର।
ଆଉ ଯେତେବେଲେ ଆମେ ଦେଖୁଛୁ ଜାଗାରେ କି ପ୍ରାଇଭେଟ ହସ୍ପିଟାଲ ମାନକେ ସେ ଲାଇସେନ୍ସ ମାନେ ବହୁତ କମ ସମୟରେ ମିଳି ଯାଉଛେ, ଆଉ ସେ ଜାଗାରେ ନିଜର ସରକାର ଥାଇକିରି ନିଜର ଏମ୍ପ୍ଲୟି ଅଛନ୍, ସବୁ ଜିନିଷ ସୁବିଧା ଅଛି, ଲେକିନ ଫେର ବି ସେ ଲାଇସେନ୍ସ ଗୋଟେ ଲାଗି ନାଇଁ ପାଇବାରଟା ସେଟା ବହୁତ ହି ବହୁତ ଦୁଃଖର କଥା।
ଯେନ୍ଟା 400 ଟଙ୍କାରେ ମିଲବାର କଥା ସେଇଟା 1600 ଟଙ୍କା, 2000, 2500 ଟଙ୍କା ନିଆହେଉଛି। ତ ବାରମ୍ବାର ଆମେ ଗୋଟେ ଯଥାର୍ଥ ଦାବିକି ବାରମ୍ବାର ସେ ଦାବି ଉପରେ ଆମକୁ ଆନ୍ଦୋଳନ କରବାକେ ପଡ଼ୁଛି।
ମୁଇଁ ତ ଭାବସି କି ସେଟା କାହିଁ ନା କାହିଁ ପ୍ରଶାସନର ସଚେତନ ଯେନ୍ମାନେ ଅଛନ୍ ତାଙ୍କର ମାନସିକତା ସାୟଦ କାହିଁ ଜଣା ଆସୁ କିଛି ବିକଳ୍ପ ନାଇଁନ।
ଏଥିରେ କାଣା ଭୁଲ ଅଛେ, କାହାର ଭୁଲ ଅଛେ, ଆମେ କହି ନାଇଁ ପାରବା। ଆଉ ଗୋଟେ ବିଶେଷ ପ୍ରୋବ୍ଲେମ୍ ହଉଛେ ଯେ ଯେତେବେଳେ ଜଣକେ ସେପାରେସନ୍ ୟୁନିଟ୍ ଲାଗୁଛି, ଆଗରୁ ହୋଲ୍ ବ୍ଲଡ଼ରେ କାମ ଚଲୁଥିଲା, କିନ୍ତୁ ବର୍ତ୍ତମାନ ଅନେକ ପ୍ରାଇଭେଟ୍ ହସ୍ପିଟାଲ ବି ବିନା ହୋଲ୍ ବ୍ଲଡ଼ରେ ସେପାରେସନ୍ ୟୁନିଟ୍ର ବ୍ଲଡ଼ ଲେଖୁଛନ୍।
ଯଦି ଗୋଟେ ରକ୍ତ ଲାଗୁଛି ତ ସେଟା କେବଳ ରକ୍ତ ମାଧ୍ୟମରେ ସେଟା କରାଯାଇପାରେ।
ତ ଏଥିରେ
ଆମେ ଦର୍ଶକମାନଙ୍କୁ ଯଦି ବତାବାକେ ଚାହେମା
ତ ଯେନ୍ ସମୟରେ ସେପାରେସନ ଦ୍ୱାରା ତାକେ
ଆଜ୍ଞା,
ଯେ ସେପାରେସନ୍ ୟୁନିଟ୍ଟା କାଣା ବ୍ଲଡ଼ର?
ଚାରିଟା ଭାଗରେ ଭାଗ କରାଯିବା, ତ ସେ ଗୋଟେ ବ୍ଲଡ ଚାରି ଥର ଆମେ ଜୀବନ ବଞ୍ଚେଇ ପାରମା।
ସେପାରେସନ୍ ୟୁନିଟ୍ ହଉଛେ ଯେ ଗୋଟେ ଜଣେ ଯଦି ବ୍ଲଡ଼ ଦେବେ, ସେଥିରେ ମାନେ ପୃଥକ ପୃଥକ ହିସାବରେ ଅଲଗା ଅଲଗା ବ୍ଲଡ଼ ବାହାରବା, ଯେନ୍ଟାକି ଧରୁନ୍ ଆପଣଙ୍କୁ ଯେନ୍ ବ୍ଲଡ଼ ଲାଗୁଥିବା ସେ ବ୍ଲଡ଼ ଦିଆହେବା।
ତ ସେ ଜୀବନ ବଞ୍ଚାବାର ଗୋଟେ ଏତେ ଇମ୍ପୋର୍ଟାଣ୍ଟ ମାଧ୍ୟମ ସେଟା କେନ୍ସି ମେଡିସିନ, କେନ୍ସି ଇଞ୍ଜେକ୍ସନ, କେନ୍ସି ଟ୍ରିଟମେଣ୍ଟ ରୋଗୀ ଯେନ୍ଟାକି କରି ନାଇପାରେ।
ତ ସେଇଟା ଆମର ଯେନ୍ ସେପାରେସନ୍ ୟୁନିଟ୍ ହେବା, ସେଥିରେ ଆମର ଟେକ୍ନିସିଆନ୍ ଅଛନ୍, କୋଟି କୋଟି ଟଙ୍କାର ମେସିନ୍ ଅଛେ।
ତ ସେଥିର୍ଲାଗି ନିଶ୍ଚିତ ଭାବେ ତାଙ୍କର ସେଥିରେ ଇଣ୍ଟରେଷ୍ଟ ରହିବା ଦରକାର। ସେଟା ସେମାନେ ଆବଶ୍ୟକ ମନେ କରିକରି ତାଙ୍କେ ଗୋଟେ ବଡ଼ ଜଲ୍ଦି ଚାଲୁ କରିବା କଥା।
ଆଉ ଗୋଟେ ଦୁଃଖର କଥା ହଉଛି ସେ ମେସିନ୍ ମାନେ ଆଉ ବର୍ଷେ ଅଧରେ ଆଉଟଡେଟେଡ଼ ହେଇଯିବା।
ଲେକିନ ଚାରି ଚାରି ଥର ଧାରଣା ଦେଲା ପରେ ବି ସେଟା ନା ହେବାଟା ବହୁତ ଦୁଃଖର କଥା।
4 ବର୍ଷ ହେଇଗଲାନ, ଆଜି ପଡ଼ିକିରି ଖତ ଖାଉଛେ କୋଟି କୋଟି ଟଙ୍କାର ମେସିନ୍। ତ ଆଗାମୀ ଦିନରେ ଯଦି ଆମର ଏଇ ଯଥାର୍ଥ ଦାବି ନାଇଁ ପୂରଣ ହେବା, ବିରାଟ ଆନ୍ଦୋଳନର ରୂପ ନେବା।
ଆଉ ଏଇଟା ପୁରାପୁରି ତାର ପ୍ରଶାସନ ହିଁ ଦାୟୀ ହେ।
ଆଉ ମାନ୍ୟବର ଜିଲ୍ଲାପାଳଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ବିନମ୍ର ଅନୁରୋଧ କରି କହିମୁ ଯେ ସେପାରେସନ୍ ୟୁନିଟ୍ ଯଥାଶୀଘ୍ର ଚାଲୁ ହେବାର କଥା। ଏଇଟା ଆମର ନିବେଦନ।
ଫଳସ୍ୱରୂପ ବାଧ୍ୟ ହୋଇ ଗରିବ ଶ୍ରେଣୀର ରୋଗୀମାନେ ଘରୋଇ ରକ୍ତ ପୃଥକୀକରଣରେ ଅତ୍ୟଧିକ ଖର୍ଚ୍ଚାନ୍ତ ହେବାରେ ବାଧ୍ୟ ହେଉଛନ୍ତି ବୋଲି ଉକ୍ତି ରଖିଛନ୍ତି ନିଷ୍ଠା ପରିବାର ଉପଦେଷ୍ଟା ଶ୍ରୀ ଅଶ୍ୱିନୀ ତ୍ରିପାଠୀ। ତେବେ ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ରୂପରେ ନେବ ବୋଲି ସ୍ଲୋଗାନ ଚାଲିଥିବା ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ପଟେଲ ପହଞ୍ଚିବା ପରେ ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଶ୍ରୀ ପଟେଲ ପ୍ରତିଶ୍ରୁତି ଦେଇ କହିଲେ ଯେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ସମ୍ଭବ ଏହାର ସୁପ୍ରତିକାର କରାଯିବ। ଏହାପରେ ଧାରଣାରୁ ଓହରିଥିଲେ ନିଷ୍ଠା ପରିବାର। ତେବେ ଏହି ଧାରଣାରେ ନିଷ୍ଠା ପରିବାରର ଅଶ୍ୱିନୀ ତ୍ରିପାଠୀ, କ୍ଷୀରୋଦ୍ର ସାହୁ, ରୀନା ମହାରଣା, ଉତ୍ତମ ଦାସ, ରକ୍ଷପାଲ ସାହୁ, ଲୋକନାଥ ସାହୁ, ଶ୍ୟାମସୁନ୍ଦର ସାହୁ ତତ୍ସଙ୍ଗେ ସଂକଳ୍ପ ପରିବାର ସଦସ୍ୟ ଓ ପାର୍ବତୀଗିରି ବୃଦ୍ଧାଶ୍ରମ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
କୋଟି କୋଟି ଟଙ୍କାର ଜିନିଷ ସେଟା କାଁ ହେଲେ ଆମର କାର୍ଯ୍ୟକ୍ଷମ ନାଇଁ ହେବା?
ସେ ରକ୍ତ ପୃଥକୀକରଣ ଯଦି ମାନେ ଆକ୍ଟିଭ ନାଇଁ ହେବାର, ଚାଲୁ ନାଇଁ ହେବାର, ସେଥିର୍ଲାଗି ଜନସାଧାରଣ ଅସୁବିଧା ହଉଛନ୍।
ବିଲକୁଲ ଆଜ୍ଞା, ବିଲକୁଲ ଆଜ୍ଞା। ଆଜି ରାଜ୍ୟ ସରକାର ପୁରା ଜାଣିଛନ୍ ଯେ ଆଜି ଜଣେ MLA ମରିଛନ୍ କିଡନୀ ରୋଗରେ। ତ ଇହାଚିନି ମିନିମମ୍ ବହୁତ 20-25% ଲୋକ ତ କିଡନୀ ପେସେଣ୍ଟ ହେଇଗଲେନ, ଯେନ୍ଥିର୍ଲାଗି କି ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍, ଖର୍ଚ୍ଚା ବି ବହୁତ ହଉଛେ। ସେଥିର୍ଲାଗି ଆମେ ନିଷ୍ଠା ପରିବାର ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରকে ଅନୁରୋଧ କରୁଛୁ ଯେ ଅତି ଜଲ୍ଦି, ଅତି ଜଲ୍ଦି ସେ ମେସିନ୍ଟା କାର୍ଯ୍ୟକ୍ଷମ ହଉ।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.